ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ଏବେ ଖରାରେ ବସିଛୁ ଆଉ ଥଣ୍ଡା ବହୁତ ଲାଗୁଛି ଆଜି। ଗତକାଲି ବହୁତ କୁହୁଡ଼ି ହେଇଥିଲା, ତ ଆଜି ହେଇନି, ସଫା କରିଛି, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଆମେ ବାବୁ ସହିତ ଖରାରେ ବସିଛୁ। ଆଉ ବାବୁକୁ ଦେଖନ୍ତୁ, ଛେପ କେତେ ବାହାରିଛି। ଆଉ ଛେଳି ସବୁ ଏଠି ବନ୍ଧା ହେଇଛନ୍ତି ହେଲା। ଆଉ ମା ଆସିଲା ପରେ ସେ ଛେଳିଟାକୁ ନେଇଯିବ ବଗା କରିବା ପାଇଁ। ଏଇଠି ବାନ୍ଧା ହେଇଛନ୍ତି ଛେଳି ସବୁ, ଦେଖନ୍ତୁ। ଧରି ପାରବୁ ବାନ୍ନା ଧର। ହଁ, ଡରୁଛି, ଧର ଧର। ତ ଏବେ ବସିଛୁ ବାହାରେ ଆଉ ବାବୁକୁ ମୁଁ ଏବେ ମାଲିସ କରୁଛି। ଆଉ ସନ୍ଧ୍ୟା ବି ହେଇ ଆସିଛି। ଆଉ ଗୋଟା ଦିନ ତ ଆଜି ଭିଡ଼ିଓ ହେଇନଥିଲା। ସକାଳେ ଟିକେ ମୁଁ ଭିଡ଼ିଓ କରିଥିଲି ଆଉ ଦିନର ସମୟରେ ମୁଁ ଭିଡ଼ିଓ ନ କରିଥିଲି, କରିନାହିଁ। ଆଉ ବର୍ତ୍ତମାନ ଏବେ ବାବୁ ଦେଖ ବାଡ଼ି ଧରିଛି ଆଉ ଏ କରିଛି। ଏଇ କିସ ଧରିଛୁ? କୋଉଠି ଧରି ପାଇଲୁ? ଦେ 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 ଦେ, ହାତ ଛାଡ଼େ, ହାତ ଛାଡ଼େ। କେତେ ଜୋରରେ ଧରିଛି। ତ ତାକୁ ମୁଁ ଆଉ ଏ ତାକୁ ମୁହଁରେ ସେମିତି କନେ। ଆଉ ତାକୁ ଆଉ ଦାନ୍ତ କେମିତି ଗିଜୁଳୁଛି, ଇସ୍, ଛେଙ୍କି ଦେଲା ରେ।
ବି ନାଇଁ କର।
ଆଉ ଏପଟେ ଭାତ ରୋଷେଇ ହେଉଛି। ଆଉ ଭାତ ହେଲା ପରେ ତରକାରୀ କରିବା। ତ ଆଜି ପିମ୍ପୁଡ଼ି ଶାଗ ତରକାରୀ। ଆଉ ଏବେ ଆମେ ବସିଛୁ ବାବୁ ସହିତ ଆଉ ମାଲିସ କରିବା ଏବେ ବାବୁକୁ। ପାଖକୁ ଆ ବାବା, ପାଖକୁ ଆ ଟିକେ। କେମିତି ବାବୁକୁ ମାଲିସ କରୁଛି ନା।
ଏଇ ବାବୁ।
କିସା କଲା ସବୁ?
ହଁ, ଦେଖାଯାଉଛି।
ବାବୁକୁ ମୁଁ କେମିତି ମାଲିସ କରୁଛି। ପାଖକୁ ଟିକେ। ଏପଟକୁ ଟିକେ।
ଆସିଲି ବାବୁ, ଏଇଟା ନା।
ସାନ ବାବୁଟା ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଆଈ ପିମ୍ପୁଡ଼ି ଶାଗ ଏବେ କୁଟୁଛି ହଳଦୀ ବାଟିବା ପଥରରେ। ତ ଦେଖ, ମୋ ଆଈ ଡେଲି ଖୋଉଛି ପିମ୍ପୁଡ଼ି ଶାଗ।